Dear students, I am Sagar. Welcome to my YouTube channel, The Success Point Coaching Center, Puri. ଆଜି ଆମେ ସପ୍ତମ ଶ୍ରେଣୀର The Jackal and the Rooster ଏହି ବିଷୟଟି ଆଲୋଚନା କରିବା। ଆମର ଏହି ଭିଡ଼ିଓଟିକୁ ପ୍ରଥମ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଏହି ବିଷୟରେ ଥିବା ପ୍ରତ୍ୟେକ ଡିଫିକଲ୍ଟ ୱାର୍ଡ଼ ଗୁଡ଼ିକୁ ଆମେ ଗ୍ଲୋସରୀ ବକ୍ସ ଦେଇଦେଇଛୁ that you can easily collect. ତାହେଲେ ବିଳମ୍ବ କରିବାନି, ବିଷୟଟିକୁ ଆଲୋଚନା କରିବା। The Jackal and the Rooster. ପିଲାମାନେ, ଜ୍ୟାକେଲ୍ କ'ଣ? ଶୃଗାଳ ବା ବିଲୁଆ। ରୁଷ୍ଟର ମାନେ ଗଞ୍ଜା। Look at the picture here. ପିଲେ, ତୁମେ ଏଠାରେ ଗଞ୍ଜାର ଚିତ୍ର ଦେଖିପାରୁଛ। ତେଣୁ ଆଜି ଗଳ୍ପଟି ଶୃଗାଳ ଏବଂ ଗଞ୍ଜା ଉପରେ ଆଧାରିତ। Look at the picture below. ପିଲାମାନେ, ଏହି ନିମ୍ନରେ ଦିଆଯାଇଥିବା ଛବି ଗୁଡ଼ିକୁ ଦେଖ। What is the rooster doing? ପିଲେ, ପ୍ରଥମ ପିକ୍ଚର, ଏ ହେଉଛି ସେକେଣ୍ଡ ପିକ୍ଚର। ତାହେଲେ ପ୍ରଥମ ପିକ୍ଚର ଦେଖ, ଗଞ୍ଜାଟି କ'ଣ କରୁଛି ନା ଏକ ଉଚ୍ଚ ସ୍ଥାନରେ ବସିଛି। ପିଲେ, ସେକେଣ୍ଡ ପିକ୍ଚର ଦେଖ, ଗଞ୍ଜାଟି କ'ଣ କରୁଛି ନା ଉଚ୍ଚ ସ୍ୱରରେ ଗୀତ ଗାଉଛି। ଏଠାରେ ଏକ ଜ୍ୟାକେଲ ଚିତ୍ର ଦେଖୁଛ, ଏଠାରେ ମଧ୍ୟ ଏକ ଜ୍ୟାକେଲ ଚିତ୍ର ଦେଖୁଛ। ତେଣୁ look at the second picture. ବର୍ତ୍ତମାନ ଆମେ ସେକେଣ୍ଡ ପିକ୍ଚରକୁ ଦେଖିବା। Who the jackal carrying away? ଶୃଗାଳଟି କାହାକୁ ଟେକି ନେଇ ଯାଉଛି? Look at the jackal. ପିଲାମାନେ, କାହାକୁ ଟେକି ନେଇ ଯାଉଛି ନା ଜ୍ୟାକେଲଟି ବା ଶୃଗାଳଟି ଏକ ଗଞ୍ଜାକୁ ଟେକି ନେଇ ଯାଉଛି। Why are people chasing after the jackal? ଲୋକମାନେ ଶୃଗାଳ ପଛରେ କାହିଁକି ଗୋଡ଼ାଉଛନ୍ତି? ପିଲାମାନେ, ଦ୍ୱିତୀୟ ଚିତ୍ରକୁ ନଜର କର, ଦେଖିପାରୁଥିବ ଯେ ଶୃଗାଳଟିକୁ ଲୋକମାନେ ଗୋଡ଼ାଇଛନ୍ତି। ତା କାରଣ କ'ଣ ନା ଶୃଗାଳଟି ଗଞ୍ଜାଟିକୁ ଟେକି ନେଉଛି। How did the rooster escape from the jackal? ତାହେଲେ how did the rooster escape? Escape means କ'ଣ ନା ଖସି ପଳାଇ ଆସିବା ବା ରକ୍ଷା ପାଇବା। ତାହେଲେ ଗଞ୍ଜାଟି କିପରି ଖସି ପାରିଲା, କାହାଠାରୁ? From the jackal. ତାହେଲେ ଏ ବିଷୟଟିକୁ ଆଲୋଚନା କରିବା। ଏଠାରେ ଆମକୁ ଚାରୋଟି ପ୍ରଶ୍ନ ଦେଇଛି। Read the story to get answers to this question. ତାହେଲେ ଏ ବିଷୟଟିକୁ ପଢ଼। ଟୁ ଗେଟ୍ ଆନ୍ସର୍ସ, ତାହେଲେ ଟୁ ଗେଟ୍ ପାଇବାକୁ, ଆନ୍ସର୍ସ ମାନେ କ'ଣ? ଉତ୍ତର ଗୁଡ଼ିକ, ଟୁ this questions, ଏହି ପ୍ରଶ୍ନ ଗୁଡ଼ିକର ଉତ୍ତର ପାଇବା ପାଇଁ ଏହି ଗଳ୍ପଟିକୁ ପଢ଼। ତାହେଲେ ଏ ବିଷୟଟିକୁ ଆରମ୍ଭ କରିବା। There was a very big and handsome rooster. There was ସେଠାରେ ଥିଲା, a very big ଗୋଟିଏ ବହୁତ ବଡ଼, and a handsome rooster ଏବଂ ସୁନ୍ଦର ଗଞ୍ଜାଟିଏ। He looked like a king. ତାହେଲେ ସେ କେମିତି ଦେଖାଉଥିଲା ନା ରାଜାଙ୍କ ପରି। With its beautiful red crown, ତାର ସୁନ୍ଦର ନାଲି ଚୂଳ ସହିତ ସେ ଜଣେ ରାଜାଙ୍କ ପରି ଦେଖାଯାଉଥିଲା। Look at the picture.
ଏ ହେଉଛି ଗଞ୍ଜାର ନାଲି ଚୂଳ, ବ୍ୟୁଟିଫୁଲ୍ ରେଡ୍ କ୍ରାଉନ୍। ଏହି ନାଲି ଚୂଳକୁ ଏଠାରେ ରାଇଟର ମୁକୁଟ ସହିତ ତୁଳନା କରିଛନ୍ତି। ସେଥିପାଇଁ ସେ ଜଣେ ରାଜାଙ୍କ ପରି ଦେଖାଯାଉଥିଲା ବୋଲି ରାଇଟର ଏଠାରେ ବର୍ଣ୍ଣନା କରିଛନ୍ତି। He also felt like a king. He also felt, ସେ ମଧ୍ୟ ଅନୁଭବ କରୁଥିଲା, ଲାଇକ୍ ଏ କିଙ୍ଗ, ଜଣେ ରାଜାଙ୍କ ପରି। He got up very early in the morning. He got up, ସେ ଉଠୁଥିଲା, ଭେରି ଅର୍ଲି, ଖୁବ୍ ସହଳ, ଇନ୍ the morning, ସକାଳେ ଖୁବ୍ ସହଳ ସେ ଉଠି ପଡ଼ୁଥିଲା। Sat on a high place, ତାହେଲେ କେଉଁଠି ବସୁଥିଲା ନା ଗୋଟିଏ ଉଚ୍ଚ ସ୍ଥାନରେ ବସୁଥିଲା। ସ୍ୟାଙ୍ଗ ନନ୍ଷ୍ଟପ୍, ତାହେଲେ ନନ୍ଷ୍ଟପ୍ ଭାବରେ ଗୀତ ଗାଉଥିଲା। କ'ଣ ଗାଉଥିଲା? କକୁ ଡୁଡୁଲ do, କକୁ ଡୁଡୁଲ do. ତାହେଲେ ଏହିପରି ସକାଳୁ ଉଠି ଏକ ଉଚ୍ଚ ସ୍ଥାନରେ ବସି ରୁଷ୍ଟର ଗୀତ ଗାଉଥିଲା। ପିଲାମାନେ, ଏଟା ଦେଖିପାରୁଛ, ଗଞ୍ଜାଟି ଏକ ଉଚ୍ଚ ସ୍ଥାନରେ ବସିଛି। ଏଠାରେ ଗଞ୍ଜାଟି ଉଚ୍ଚ ସ୍ୱରରେ ଗୀତ ଗାଉଛି। Look at the picture. ତେଣୁ ସକାଳୁ ଅତି ଶୀଘ୍ର ଉଠି ଏକ ଉଚ୍ଚ ସ୍ଥାନରେ ବସି ଗଞ୍ଜାଟି ଉଚ୍ଚ ସ୍ୱରରେ ଗୀତ ଗାଉଥିଲା। He knew that his song was much better than the song of other roosters in his locality. He knew that, ସେ ଜାଣିଥିଲା ଯେ ତାର ଗୀତ was much better, was much, was ଥିଲା, much better ଅଧିକ ସୁନ୍ଦର, କାହାଠାରୁ ନା than the song of other rooster in his locality. ତାର ସ୍ଥାନୀୟ ଅଞ୍ଚଳରେ ଥିବା ଅନ୍ୟ ଗଞ୍ଜାମାନଙ୍କ ଠାରୁ ତାର ଗୀତ ଅଧିକ ସୁନ୍ଦର ଥିଲା ବୋଲି ସେ ଜାଣିଥିଲା। But he wanted to make his song still better, louder and clear ବା କ୍ଲିୟରର। ତାହେଲେ କିନ୍ତୁ ହି ୱାଣ୍ଟେଡ୍, ସେ ଚାହୁଁଥିଲା, ଟୁ ମେକ୍ କରିବାକୁ, his ସଙ୍ଗ ତାର ଗୀତ, ଷ୍ଟିଲ୍ ବେଟର ଆହୁରି ଅଧିକ ସୁନ୍ଦର, ଲାଉଡର ଆଣ୍ଡ କ୍ଲିୟରର। ତାହେଲେ ଲାଉଡର ଆଣ୍ଡ କ୍ଲିୟରର, ତାହେଲେ ଉଚ୍ଚସ୍ୱର ଏବଂ ସ୍ପଷ୍ଟ ଏବଂ ସୁନ୍ଦର କରିବା ପାଇଁ ସେ ଚାହୁଁଥିଲା। But how to do this was his problem. କିନ୍ତୁ how to do this, ଏହା କିପରି କରିବ, ୱାଜ୍ ଥିଲା, his problem ତାର ସମସ୍ୟା। ତାହେଲେ ଏହା କିପରି କରିବ, ଏହା ତାର ସମସ୍ୟା ଥିଲା। It was problem till a jackal suggested a way out. ତାହେଲେ ଏହା ତାର ସମସ୍ୟା ଥିଲା ଯେପର୍ଯ୍ୟନ୍ତ ଗୋଟିଏ ବିଲୁଆ ତାକୁ ସମାଧାନର ପନ୍ଥା ଦେଖାଇ ନଥିଲା, ସେହି ପର୍ଯ୍ୟନ୍ତ ଏହା ତାର ଏକ ସମସ୍ୟା ଭାବରେ ଥିଲା। The jackal saw the rooster singing every day early in the morning. The jackal saw, ବିଲୁଆଟି ଦେଖୁଥିଲା, ଦ ରୁଷ୍ଟର ଗଞ୍ଜାଟିକୁ, ସିଙ୍ଗିଂ ଏଭ୍ରି ଡେ ପ୍ରତିଦିନ ଗୀତ ଗାଉଥିଲା, ଅର୍ଲି ଇନ୍ the morning ସକାଳେ ଖୁବ୍ ସହଳ ସହଳ ବା ଖୁବ୍ ସକାଳୁ ଗଞ୍ଜାଟି ଗୀତ ଗାଉଥିବାର କିଏ ଦେଖୁଥିଲା? ଜ୍ୟାକେଲ ଦେଖୁଥିଲା। But it sang keeping his eyes open. But it is sang, କିନ୍ତୁ ଏହା ଗାଉଥିଲା କେମିତି ନା କିପିଂ his eyes open, ତାର ଆଖି ଦୁଇଟିକୁ ଖୋଲା ରଖି ସେ ଗୀତ ଗାଉଥିଲା। If he would try to catch the rooster, the rooster would fly away to the tree. ଯଦି he would try, ସେ ଚେଷ୍ଟା କରିବ, ଟୁ କ୍ୟାଚ୍ ଧରିବାକୁ, ଦ ରୁଷ୍ଟର ଗଞ୍ଜାଟିକୁ, the rooster would fly away, ତାହେଲେ ଗଞ୍ଜାଟି ଉଡ଼ିଯିବ। କୁଆଡ଼େ ନା ଟୁ the tree, ଗଛକୁ ଉଡ଼ିଯିବ। This was what happened the other day when he tried to catch a rooster. This was what happened the other day. ଦିନେ ଏହିପରି ଘଟିଥିଲା। When ଯେତେବେଳେ, he tried ସେ ଚେଷ୍ଟା କଲା, କ'ଣ ଚେଷ୍ଟା କଲା ନା ଟୁ କ୍ୟାଚ୍ ଏ ରୁଷ୍ଟର, ସେଇ ଗଞ୍ଜାଟିକୁ ଧରିବା ପାଇଁ ଯେତେବେଳେ ଚେଷ୍ଟା କଲା, ଏହିପରି ଦିନେ ଘଟିଥିଲା। କ'ଣ ହେଲା? ସୋ ତେଣୁ, he came to the rooster and said, ତେଣୁ ସେ ଗଞ୍ଜା ପାଖକୁ ଗଲା, ଆଣ୍ଡ ସେଡ୍ ଏବଂ କହିଲା, କ'ଣ କହିଲା? O great handsome king like rooster, ହେ ମହାନ ସୁନ୍ଦର ରାଜା ସମ ଗଞ୍ଜା, your song will be real nice if you sing closing your eyes. ତାହେଲେ ସେ ଏହା କହିଲା, ହେ ମହାନ ସୁନ୍ଦର ରାଜା ସମ ଗଞ୍ଜା, your song will be real nice, ତୁମର ଗୀତ ପ୍ରକୃତରେ ବହୁତ ଭଲ ହେବ ଯଦି you will sing closing your eyes, ଯଦି you Singh ତୁମେ ଗୀତ ଗାଅ, କେମିତି ଗୀତ ଗାଅ ନା closing your eyes, closing your eyes, ଯେ ତୁମେ ତୁମର ଆଖି ଦୁଇଟିକୁ ବନ୍ଦ କରି ତୁମେ ଗୀତ ଗାଅ, ତାହେଲେ ତୁମର ଗୀତଟି ଖୁବ୍ ସୁନ୍ଦର ହେବ। ପିଲାମାନେ, ଏ ଥିଲା SGP 1ର ପାରାଗ୍ରାଫ 1 ଏବଂ 2। ତେଣୁ ଆମେ ନେକ୍ସଟ କ୍ଲାସ୍ରେ ଏହି ବିଷୟରେ ଅନ୍ୟ ପାରାଗ୍ରାଫ ଗୁଡ଼ିକୁ ଆଲୋଚନା କରିବା। ଯଦି ଆମର ଏହି ଭିଡ଼ିଓଟି ତୁମମାନଙ୍କୁ ଭଲ ଲାଗିଲା, ଆମର କମେଣ୍ଟ ବକ୍ସରେ କମେଣ୍ଟ ଦିଅନ୍ତୁ। ଯଦି ଆମର YouTube channel The Success Point Coaching ସେଣ୍ଟରକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଇମିଡ଼ିଏଟଲି ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ସେୟାର କରନ୍ତୁ।